ଭରତପୁର କାଣ୍ଡରେ ଜନସ୍ୱାର୍ଥ ମାମଲା ରୁଜୁ, ଉଦ୍ବେଗ ପ୍ରକାଶ କଲେ ହାଇକୋର୍ଟ। ତଦନ୍ତରେ ହସ୍ତକ୍ଷେପ କରିବାକୁ ମନା କଲେ। ଭରତପୁର ଘଟଣାକୁ ନେଇ ରାଜନୀତି ଶୀର୍ଷରେ ଥିବାବେଳେ ହାଇକୋର୍ଟ ନିଜ ଆଡୁ ଜନସ୍ୱାର୍ଥ ମାମଲା ରୁଜୁ କରି ଶୁଣାଣି କରିଛନ୍ତି। ଥାନାରେ ସେଦିନର ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଥାନାରେ ସିସିଟିଭି ନଥିବାକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ସବୁ ଥାନାରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ହାଇକୋର୍ଟଙ୍କ ନିର୍ଦ୍ଦେଶ, ପୀଡ଼ିତା ଓ ମେଜରଙ୍କ ନାଁ କୌଣସି ଗଣମାଧ୍ୟମ ପ୍ରକାଶ କରିପାରିବେ ନାହିଁ। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ସବୁ ଥାନାରେ ସିସିଟିଭି ବ୍ୟବସ୍ଥା କରାଯାଉ। ସିସିଟିଭି ବ୍ୟବସ୍ଥା ନେଇ ପୁଲିସ ଆଧୁନିକୀକରଣ ଲାଗି ଏଡିଜିଙ୍କୁ ନିର୍ଦ୍ଦେଶ। ଏଭଳି ଘଟଣା ଯେପରି ପୁଣି ନ ଘଟେ, ସରକାର ସେଥିପ୍ରତି ଦୃଷ୍ଟି ଦେବେ।
ମାନ୍ୟବର କୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ କୌଣସି ପରିସ୍ଥିତିରେ ଯେଉଁ ଆର୍ମି ପର୍ସନାଲ ତାଙ୍କ ବାନ୍ଧବୀ ଯାଇଥିଲେ ପୋଲିସ ଷ୍ଟେସନକୁ, ତାଙ୍କ ନାଁ ସୋସିଆଲ ମିଡ଼ିଆରେ, ପ୍ରିଣ୍ଟ ମିଡ଼ିଆରେ କି ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଆସିବ ନାହିଁ ଆଜିଠାରୁ। ତା ଛଡ଼ା କାହାରି ନାଁ ଡିସକ୍ଲୋଜ୍ କରାଯିବ ନାହିଁ। ତା ଛଡ଼ା ଦୟାଲ ଗାଙ୍ଗୱାଲଙ୍କୁ ଦାୟିତ୍ୱ ଦିଆଯାଇଛି ସିସିଟିଭି କ୍ୟାମେରା ସାରା ଓଡ଼ିଶାରେ କିଭଳି ଭାବରେ କାମ କରୁଛି ସେ ସମ୍ବନ୍ଧରେ ତଥ୍ୟ ଦେବା ପାଇଁ।
ତେବେ ଭରତପୁର ମାମଲା ତଦନ୍ତର ଅନୁଧ୍ୟାନ ପାଇଁ ମନା କରିଦେଇଛନ୍ତି ହାଇକୋର୍ଟ। ରାଜ୍ୟ ସରକାର ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିବାରୁ ତଦନ୍ତ ଅନୁଧ୍ୟାନର ଆବଶ୍ୟକତା ନାହିଁ ବୋଲି କହିଛନ୍ତି କୋର୍ଟ। ଏସବୁ ଭିତରେ ଭରତପୁର କାଣ୍ଡକୁ ନେଇ କି କି ପଦକ୍ଷେପ ନିଆଯାଉଛି, ସେ ନେଇ ହାଇକୋର୍ଟକୁ ଅବଗତ କରିଛନ୍ତି ରାଜ୍ୟ ସରକାର।
ମାନ୍ୟବର ହାଇକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଏଥିରେ ସେ ଏଇ ଇନଭେଷ୍ଟିଗେସନରେ ଇଣ୍ଟରଫିୟର କରିବେ ନାହିଁ ଏବଂ ପୋଲିସ ଡିକେ ବସୁ ଜଜମେଣ୍ଟକୁ ଫଲୋଅପ୍ କରିବ ସଠିକ୍ ଭାବରେ, କୋର୍ଟ ଆଶା ବ୍ୟକ୍ତ କରିଛନ୍ତି।
ଭରତପୁର ଥାନାରେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ଦୁର୍ବ୍ୟବହାର ମାମଲାରେ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖିଥିଲେ ଲେଫ୍ଟନାଣ୍ଟ ଜେନେରାଲ PS Shekhawat. ଏହି ମାମଲାକୁ ଗୁରୁତର ସହ ନେଇ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଥିଲେ। କ୍ୟାମେରା ପର୍ସନ ରଞ୍ଜନ ଓ ଅଭୟଙ୍କ ସହ କଟକରୁ ଶକ୍ତିରଞ୍ଜନ ବେହେରା ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।